ବେଆଇନ ବାଣ ଭିଡା କାରଖାନା ଉପରେ ଯାଜପୁର ଟାଉନ ପୋଲିସର ଚଢ଼ାଉ। ଯାଜପୁର ଟାଉନ ପୋଲିସ ସ୍ଥାନୀୟ ଜଲପୁର ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ କରିଛି। ଯାଜପୁରର ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଅପରେସନ ଅଗ୍ନି 2.0 ଆଇନର ଲକ୍ଷ୍ୟ ନେଇ ଟାଉନ ଥାନା ଅଧିକାରୀ ଡିଏସ୍ପି ଶରତଚନ୍ଦ୍ର ପାତ୍ର ଏବଂ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଏ ଚଢ଼ାଉର ନେତୃତ୍ୱ ନେଇଥିଲେ। ଏହା ସହିତ ବାଣର ମୂଲ୍ୟ 4ରୁ 5 ଲକ୍ଷ ଟଙ୍କା ହୋଇଥିବା ବେଳେ କାହାରିକୁ ଗିରଫ କରାଯାଇନାହିଁ। ଟାଉନ ଥାନା ପକ୍ଷରୁ 440, 441, 442 ଏବଂ 443/25ରେ ମାମଲା ରୁଜୁ ହୋଇଛି। ଆଗକୁ ଦୀପାବଳି ଆସୁଥିବା ବେଳେ ଶବ୍ଦ ପ୍ରଦୂଷଣ ଏବଂ ବିସ୍ଫୋରକ ସାମଗ୍ରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ପ୍ରଶାନ୍ତ କୁମାର ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଛନ୍ତି, ଯେଉଁ ପାର୍ବଣ ସିଜନ୍ ଚାଲିଛି, ଆମେ ଫେଷ୍ଟିଭ ଅକେଜନରେ ଆମର ଓଡ଼ିଶା ପୋଲିସ ତରଫରୁ ମାନ୍ୟବର ଡିଜି ସାର୍ ଅର୍ଡ଼ର କରିଛନ୍ତି। ବର୍ତ୍ତମାନ ଅପରେସନ୍ ଅଗ୍ନି ଯେଉଁ ସିଜନରେ ଇଲିଗାଲ ଯେଉଁମାନେ ଫାୟାର ୱାର୍କସ୍ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କିମ୍ବା ଇଲିଗାଲ ହୋର୍ଡ଼ିଂ କରୁଛନ୍ତି, ସେଲିଂ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାରା ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ମୁତାବକ ତଥା ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଆମର ସମଗ୍ର ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁମାନେ ଇଲିଗାଲ ବାଣ ପ୍ରସ୍ତୁତ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ସେମାନଙ୍କର ଆମ ଅପରେସନ୍ ଚାଲିଛି। ଗତକାଲି ଆପଣ ଜାଣିଥିବେ, 10 ଟଙ୍କା ମଧ୍ୟ ଗୋଟେ ଧରାହେଇଛି। ଆଜି ମଧ୍ୟ ଯାଜପୁର ଟାଉନ୍ ଥାନା ତରଫରୁ ଗୋଟିଏ ଆଇଆଇସି ଶରତ ଚନ୍ଦ୍ର ପାତ୍ର ଏବଂ ତାଙ୍କ ଟିମ୍ ତରଫରୁ ଗୋଟିଏ ଅପରେସନ୍ କରାଯାଇଥିଲା, ଯେଉଁଟାକି ଯାଜପୁର ଥାନା ଅଞ୍ଚଳ ଜାଲପୁର ଗୋଟିଏ ଜାଗା ଅଛି, ଯେଉଁ ଅଞ୍ଚଳରେ କି ସେମାନେ ବିପୁଳ ପରିମାଣରେ ଏଇ ବାଣ ତିଆରି କରିବାର ସବୁ ସାମଗ୍ରୀ ମଧ୍ୟ ରଖିଥିଲେ ଏବଂ ଅନେକ ମଧ୍ୟ ତିଆରି କରିଥିଲେ, ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷରୁ 5 ଲକ୍ଷ ହେବ।
ଟିକେ
ବିପୁଳ ପରିମାଣରେ ବାଣମାନ ଜବତ କରାଯାଇଛି ଏବଂ ତାକୁ ତିଆରି କରିବା ମାନୁଫ୍ୟାକ୍ଚର ଇନଷ୍ଟ୍ରୁମେଣ୍ଟ ମାନ ଜବତ କରାଯାଇଛି। ଏବଂ ତା ଦେହରେ ଆମର ଅଛନ୍ତି ଝାଡ଼ bomb, electric bomb, China bomb, ନଡ଼ିଆ ବମ୍, ବିଭିନ୍ନ ପ୍ରକାର ବାଣ ମଧ୍ୟ ବିପଦ ପ୍ରତି ସାଉଣ୍ଡ ପଲ୍ୟୁସନ୍ କରୁଛି ଏବଂ ଲୋକମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏଇଭଳି ମାରାତ୍ମକ ବାଣମାନ ଜବତ କରାଯାଇଛି ଏବଂ ସେ ସମ୍ବନ୍ଧ ମଧ୍ୟ ଆମର ଚାରିଟା କେସ୍ କରାଯାଇଛି। କେସ୍ ନମ୍ବର 440, 441, 442 ଏବଂ 443/25ରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ତଦନ୍ତ ଜାରି ହେଇଛି।
ଗିରଫ ଏ ଘଟଣା କେତେ ଜଣ ଗିରଫ କରାଯାଇଛି?
ଏ ଘଟଣାରେ ଆକ୍ଚୁଆଲି କାହାକୁ ଗିରଫ କରାଯାଏ ନାହିଁ। ଯଦିଓ ସେମାନେ ଲୁଚାରେ ସେମାନେ ମାନୁଫ୍ୟାକ୍ଚରିଂ କରୁଥିଲେ। ଆମେ ବିଶେଷ ସୂତ୍ର ଖବର ପାଇ ତାଙ୍କ ଉପରେ ଚଢ଼େଇ କଲୁ ଏବଂ ଚଢ଼େଇ କଲା ପରେ ଘଟଣାସ୍ଥଳରେ ସେମାନେ ଫେରାର ହେଇଛନ୍ତି। ଯଦିଓ ଆସାମୀମାନେ ଗିରଫ ହେଇନାହାନ୍ତି, କିନ୍ତୁ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହା ବ୍ୟତୀତ ଜିଲ୍ଲାର ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଏଇଭଳି ଅପରେସନ୍ ମାନେ ଜାରି ରହିଛି।
ଦେଖିବେ, ଏ ଯେଉଁ ଚୋରା ବାରୁଦ ଏତେ ପରିମାଣ ଆସୁଛି କେଉଁଠୁ? ବର୍ଷକୁ 12 ମାସ ମଧ୍ୟ ମିଳୁଛି, ଯାହା ରହୁଛି, ତା ଉପରେ କିଛି ତଦନ୍ତ ସେ ଦିଗକୁ ଗଲେଣି କି?
ନା, ସେୟା କହିଲି ବା, ସେଇଥିପାଇଁ ଅପରେସନ୍ ଅଗ୍ନି ଆରମ୍ଭ ହେଇଛି ଏବଂ ପାର୍ବଣ ସିଜନକୁ ଆଖି ରଖି ଏଇ ଜିନିଷ ଅପରେସନ୍ କରାଯାଉଛି ଏବଂ ଯେଉଁ ସେମାନେ ଆଣୁଛନ୍ତି ତାଙ୍କ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ସେଟାକୁ ମଧ୍ୟ ଆମେ ଠାବ କରିବୁ, ଆସାମୀମାନଙ୍କୁ ଗିରଫ କରିବୁ ଏବଂ ଆହୁରି ମଧ୍ୟ ଅନେକ ମାନୁଫ୍ୟାକ୍ଚରିଂ ଇନଷ୍ଟ୍ରୁମେଣ୍ଟ ଜବତ କରାଯିବ।
ଦେଖି ପୋଲିସ ଗଲା, ବାଣ ଜବତ କଲା, କିନ୍ତୁ କାହାକୁ ଗିରଫ କରିପାରିଲାନି, ଫେରାର ହେଇଗଲେ। ଏଥିରେ ପୋଲିସ ଭିତରେ କିଏ ଅଛନ୍ତି କି, ଯିଏ ଗୁପ୍ତ ଖବର ଦେଇ ଦେଇଥିଲେ କି?
ନା, ସେମିତି କଥା ଆମେ ଭାବିବା ଠିକ୍ ନୁହେଁ, କାରଣ ଯଦି ପୋଲିସ ତ ନିଜେ ତାର ସୋର୍ସ କଲେକ୍ସନ୍ କରି ଆମେ ତାକୁ ଧରିଛୁ ଏବଂ ଆମେ ତ ଧରିଛୁ, ଆସାମୀ ଗିରଫ କରି ଆମ ଦାୟିତ୍ୱ ଅଛି, ଆମର କାମ ଅଛି, ଆମେ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବୁ।
ନହେଲେ ବାଣ ଛାଡ଼ିକି କେମିତି ପଳେଇଲେ?
ଚର୍ଚ୍ଚା ହେଉଛି ଯେ ପୋଲିସ ଯିବା ପୂର୍ବରୁ ଏଠୁ ଖବର ଯାଉଛି, ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ପାଖକୁ ଖବର ଯାଉଛି।
ନା, ସେଇଟା ଆପଣମାନେ ଭାବିପାରନ୍ତି, କିନ୍ତୁ ସେଇଟା ଆମେ କେବେ ଭାବିବୁ ନାହିଁ। କାରଣ ମୋ କଥା, ପୋଲିସ ତା ଓନ୍ ସୋର୍ସରୁ ଆମେ ତାକୁ ଇନଫର୍ମେସନ୍ କଲେକ୍ସନ୍ କରୁଛୁ ଏବଂ ଆମକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛୁ। ତ ଯେତେବେଳେ ଏତେ ବିପୁଳ ସଂଖ୍ୟାରେ ଆମେ ଧରିଛୁ ବା ଜବତ କରିଛୁ, ତେଣୁ ଆସାମୀ ଗିରଫ କରିବା କିଛି ବଡ଼ କଥା ନାହିଁ। ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ।
ସାର୍, ଯଦି ସେଭଳି ଘଟଣା ସତ୍ୟତା ଆସେ, ତାହେଲେ କିଛି କାର୍ଯ୍ୟାନୁଷ୍ଠାନ ନେବେ?
ସେଭଳି ଘଟଣା ଯଦି ଆସେ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଚଢ଼ାଉରେ ଏସ୍ଆଇ ପ୍ରମୋଦ କୁମାର ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ସୁଭାଷ ମୁଦୁଲି, ଏସ୍ଆଇ ଅଜୟ ସାହୁ, ଏସ୍ଆଇ ସଂଯୁକ୍ତା ବେହେରା, ଏସ୍ଆଇ ନନ୍ଦକିଶୋର ଦାସ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯାଜପୁର ଟାଉନରୁ ଦେବେନ୍ଦ୍ର କୁମାର ବେହେରାଙ୍କ।